ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା। ତ ନୂଆ ଅଧ୍ୟାୟରେ କ'ଣ ଦେଖିବେ ଆପଣମାନେ? ମେନ୍ସୁରେସନ୍ ମାନେ ହେଉଛି ପରିମିତି। ତ ପରିମିତି ବିଷୟରେ ଆପଣମାନେ ଅଲରେଡ଼ି ଜାଣିଥିବେ, ଆପଣମାନଙ୍କ ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି, ଠିକ୍ ଅଛି। ତ ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀରେ ଆପଣ ଜାଣିଥିବେ ଅଲରେଡ଼ି କ'ଣ ନା ତ୍ରିଭୁଜ, ଚତୁର୍ଭୁଜ, ଯେମିତିକି ରମ୍ବସ୍ କହିପାର, ଆୟତ ଚିତ୍ର କହିପାର, ବର୍ଗ ଚିତ୍ର କହିପାର, ଏମାନଙ୍କର କ୍ଷେତ୍ରଫଳ କାଢ଼ିବା, ଏମାନଙ୍କର ପରିସୀମା କାଢ଼ିବା ଜାଣିଥିବେ, ଠିକ୍ ଅଛି। ତ ଆଜି ଆପଣମାନେ କ'ଣ ଦେଖିବେ ନା ବୃତ୍ତ ବିଷୟରେ ଜାଣିବେ, ଠିକ୍ ଅଛି। ତ ବୃତ୍ତର ଆପଣମାନେ କ'ଣ କ'ଣ ଜାଣିବେ ନା ବୃତ୍ତର ପରିଧି କେମିତି ବାହାର କରିବା, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବୃତ୍ତ କଳା କ'ଣ, ବୃତ୍ତର ଚାପର ଦୈର୍ଘ୍ୟ କ'ଣ, ବ୍ୟାସ କ'ଣ, ଅର୍ଦ୍ଧବୃତ୍ତ କ'ଣ, ଅର୍ଦ୍ଧ ପରିଧି କ'ଣ, ଏମିତି ସବୁ ଜିନିଷ ଆପଣମାନଙ୍କୁ ଜାଣିପାରିବେ, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ୍ ଏଠି କ୍ଲିୟର ହେଇଯିବ। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ପ୍ରଥମେ ଦେଖିବା ଆମେ କ'ଣ ନା ବୃତ୍ତ କାହାକୁ କୁହାଯାଏ, ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣଙ୍କୁ ବହୁତ ଇଜିଲି ବୁଝେଇବି ଯେ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ପରିଧି କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ କୋଉଟା, ବ୍ୟାସ କୋଉଟା, କେନ୍ଦ୍ରବିନ୍ଦୁ କୋଉଟା, ଅର୍ଦ୍ଧବୃତ୍ତ କୋଉଟା, ଏମିତି ସବୁ ଡିଟେଲ୍ସ ଆପଣମାନଙ୍କୁ ବହୁତ ଇଜିଲି ବୁଝେଇବି। ତେଣୁକରି ଆପଣ ଭିଡ଼ିଓଟିକୁ ଭଲସେ ବୁଝନ୍ତୁ, ଭଲସେ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ଏଇଠି ଆପଣ ବୁଝିପାରିବେ, ଆପଣ ଡାଉଟ୍ ସବୁ ବି କ୍ଲିୟର ହେଇପାରିବ, ଠିକ୍ ଅଛି। କାହିଁକିନା ଏଇଠି ଆମେ ପୁରା କନସେପ୍ଟ ବୁଝିବା, ଠିକ୍ ଅଛି। ତ ପ୍ରଥମେ ବୁଝିବା ଆମେ ବୃତ୍ତ କାହାକୁ କହିବା। ତ ବୃତ୍ତ ଆମେ କାହାକୁ କହିବା ନା ବୃତ୍ତ ଏକ ସମତଳ ଉପରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ ନେଇକି ଗଠିତ ହୋଇଥାଏ, ଠିକ୍ ଅଛି। ତ ମୁଁ ଆଉଥରେ ଆପଣମାନଙ୍କୁ କହୁଛି କ'ଣ ନା ବୃତ୍ତ ହେଉଛି ଏକ ସମତଳରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର, ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଅବସ୍ଥିତ ସବୁ ବିନ୍ଦୁମାନଙ୍କୁ ନେଇକି ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ବୃତ୍ତ ବୋଲି କହିବା, ଠିକ୍ ଅଛି। ତ ବୃତ୍ତ କ'ଣ ବୁଝିଗଲେ? ତ ଏବେ ଆମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା, ତାପରେ ସେଥିରେ କ'ଣ କ'ଣ ଅଛି ଆମେ ଡିଟେଲ୍ସ ବୁଝିବା, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କରିଦେଉଛି, ଠିକ୍ ଅଛି। ତାହେଲେ ବୃତ୍ତରେ ଆମେ କ'ଣ ଜାଣିବା ଏବେ ନା ପ୍ରଥମେ ବୁଝିବା କ'ଣ ନା କେନ୍ଦ୍ରବିନ୍ଦୁ କୋଉଟା। ତ କେନ୍ଦ୍ରବିନ୍ଦୁ କୋଉଟା କି ମୁଁ ଆପଣଙ୍କୁ ଯେତେବେଳେ ଡେଫିନେସନ କହିଥିଲି ସେଥିରେ କହିଥିଲି ନା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ। ତ ଏଥିରେ ନିର୍ଦ୍ଦିଷ୍ଟ ବିନ୍ଦୁ ହେଉଛି କୋଉଠି, ମନେକର ଏଠି ଓ ବୋଲି କହୁଛି, ଠିକ୍ ଅଛି। ତ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଅବସ୍ଥିତ ସବୁ ବିନ୍ଦୁମାନଙ୍କୁ ନେଇକି କହିଥାଏ ନା ବୃତ୍ତ ଗଠିତ ହେଇଥାଏ। ତେଣୁକରି ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ କ'ଣ କହିବା ନା କେନ୍ଦ୍ରବିନ୍ଦୁ, ବା ଆକୁ ନାଁ ଦେଇଦେଲି ଓ ବୋଲି ଦେଇଦେଉଛି। ଓ ହେଉଛି ଏଥିରେ ଆମର କ'ଣ ନା କେନ୍ଦ୍ରବିନ୍ଦୁ, ଠିକ୍ ଅଛି। ତ ବୁଝିଗଲେ କେନ୍ଦ୍ରବିନ୍ଦୁ କ'ଣ। ତାପରେ ବୁଝିବା ଆମେ ବ୍ୟାସାର୍ଦ୍ଧ କ'ଣ। ତ ବ୍ୟାସାର୍ଦ୍ଧ ପୁଣି କ'ଣ ହବ ନା କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ବ୍ୟାସାର୍ଦ୍ଧ ବୋଲି କହିବା, ଠିକ୍ ଅଛି। ତାହେଲେ ଆଉଥରେ ଦେଖନ୍ତୁ କ'ଣ କହିଲି ନା ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ଅବସ୍ଥା ଯେକୌଣସି ଗୋଟେ ବିନ୍ଦୁ ମାନଙ୍କ ନାଁ ଦେଇଦେଉଛି ଏଥିରେ ୱାଇ ବୋଲି ନାଁ ଦେଇଦେଉଛି। ଓ ୱାଇକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ତ ବ୍ୟାସାର୍ଦ୍ଧକୁ ଆମେ କ'ଣ କହୁଛେ ଇଂଲିଶରେ ରେଡିୟସ୍ ବୋଲି କହୁଛେ, ତେଣୁକରି ଆମେ ଏହାକୁ ସ୍ମଲ୍ ଆର୍ ରେ ବି ଡିନୋଟ୍ କରିପାରିବା, ଠିକ୍ ଅଛି। ତାହେଲେ ଆର୍ ହେଉଛି କ'ଣ ହବ ଏଥିରେ ବ୍ୟାସାର୍ଦ୍ଧ ବା ରେଡିୟସ୍ ବୋଲି ଇଂଲିଶରେ କହିବା, ଠିକ୍ ଅଛି। ତ ବୁଝିଗଲେ ରେଡିୟସ୍ କ'ଣ ମାନେ ବ୍ୟାସାର୍ଦ୍ଧ କ'ଣ ବୁଝିଲେ। ତାପରେ ବୁଝିବା ବ୍ୟାସ ପୁଣି କ'ଣ ନା ବ୍ୟାସ ହେଉଛି କ'ଣ ନା ବୃତ୍ତ ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯାହାକି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ହେଇଥିବ, ଠିକ୍ ଅଛି। ତାହେଲେ ଏଥିରେ ଆମେ କ'ଣ କରିବା ଦେଖନ୍ତୁ ନା ବୃତ୍ତ ଉପରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯୋଉଟା କ'ଣ ହଉଥିବ ନା ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ହଉଥିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ ଆଉ ଗୋଟେ ନା ବିନ୍ଦୁ ନେଇଗଲେ କ'ଣ ନା ଏକ୍ସ ବିନ୍ଦୁ ବୋଲି ନେଇଯାଇଛି, ଠିକ୍ ଅଛି। ତ ଏକ୍ସ ବିନ୍ଦୁକୁ ୱାଇ ବିନ୍ଦୁକୁ ଯୋଗ କରିଛନ୍ତି, ତ ଇଏ ହେଉଛି କ'ଣ ନା ଆମର କେନ୍ଦ୍ର ବିନ୍ଦୁ ଦେଇକି ଯାଉଛି, ମାନେ ଓ ବିନ୍ଦୁ ଦେଇକି ଯାଉଛି। ତେଣୁକରି ଆମେ କ'ଣ କହିବା ନା ଏଥିରେ ଏକ୍ସ ୱାଇ ହେଉଛି କ'ଣ ନା ବୃତ୍ତର ବ୍ୟାସ, ଠିକ୍ ଅଛି। ତାହେଲେ ଆଉଥରେ ବୁଝେଇ ଦଉଛି ଆପଣମାନେ କ'ଣ ନା ବ୍ୟାସ କାହାକୁ କହିବା ନା ବୃତ୍ତ ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ଆମର କେନ୍ଦ୍ର ବିନ୍ଦୁଗାମୀ ହେଲା ତାହେଲେ ସିଏ ଆମର କ'ଣ ହେଇଯିବ ନା ବ୍ୟାସ ହେଇଯିବ, ଠିକ୍ ଅଛି। ତ ବୁଝିଗଲେ ଆପଣମାନେ ବ୍ୟାସ କାହାକୁ କହନ୍ତି। ତାହେଲେ ଏଇ ବ୍ୟାସର ଆଉ ବ୍ୟାସାର୍ଦ୍ଧ ବିଷୟରେ କିଛି ରିଲେସନ ଅଛି କି? ହଁ ଅଛି। ତାହେଲେ କ'ଣ ସେ ରିଲେସନ ଅଛି ଦେଖିବା, ଠିକ୍ ଅଛି। ତାହେଲେ ଏଥିରେ ଏକ୍ସ ୱାଇ ହେଉଛି କ'ଣ ଆମର ବ୍ୟାସ। ତାହେଲେ ବ୍ୟାସକୁ ଆମେ ଆଉ କ'ଣ କହିପାରୁଛେ ଡାଇମିଟର ବୋଲି ଇଂଲିଶରେ କହୁଛେ, ଠିକ୍ ଅଛି। ତେଣୁକରି ଆକୁ ମୁଁ ଡିନୋଟେଟ୍ କରିପାରିବି କୋଉଥିରେ ନା ଡି ବୋଲି କହିପାରିବି, ଠିକ୍ ଅଛି। ତେଣୁ ଡି ମାନେ ହେଉଛି କ'ଣ ଆମର ଏଥିରେ ନା ବ୍ୟାସ ବୋଲି ଆମେ କହିବା, ଠିକ୍ ଅଛି। ତାହେଲେ ଏଥିରେ ଏକ୍ସ ୱାଇ ର ଦୈର୍ଘ୍ୟ କେତେ ହବ କହିଲେ ନା ଓ ଏକ୍ସ ଆଉ ଓ ୱାଇ ର ଦୈର୍ଘ୍ୟ ଯେତିକି ହବ ତାକୁ ମିଶେଇ ଦେଲେ କ'ଣ ହେଇଯିବ ନା ଏକ୍ସ ୱାଇ ର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁକରି ଆମେ କ'ଣ ଲେଖିବା ନା ଓ ଏକ୍ସ ପ୍ଲସ୍ ଓ ୱାଇ, ଠିକ୍ ଅଛି। ତାହେଲେ ଏଥିରେ ଏକ୍ସ ୱାଇ ରେଖାଖଣ୍ଡର ଦୈର୍ଘ୍ୟ କ'ଣ ହେଲା ନା ଓ ଏକ୍ସ ରେଖାଖଣ୍ଡ ଓ ୱାଇ ର ରେଖାଖଣ୍ଡର ସମଷ୍ଟି ସହିତ ସମାନ ହେଲା, ଠିକ୍ ଅଛି। ତାହେଲେ ଦେଖିଲେ ଏଥିରେ ଆମର ଓ ହେଉଛି କେନ୍ଦ୍ରବିନ୍ଦୁ, ୱାଇ ହେଉଛି ବୃତ୍ତ ଉପସ୍ଥିତ ବିନ୍ଦୁ, ତେଣୁକରି ଇଏ ହେଉଛି କ'ଣ ଆମର ବ୍ୟାସାର୍ଦ୍ଧ। ସେମିତି ଓ ହେଉଛି କେନ୍ଦ୍ରବିନ୍ଦୁ, ଏକ୍ସ ହେଉଛି ବୃତ୍ତ ଉପସ୍ଥିତ ବିନ୍ଦୁ, ତେଣୁକରି ଓ ଏକ୍ସ ବି କ'ଣ ହେଇଯିବ ନା ବ୍ୟାସାର୍ଦ୍ଧ। ତାହେଲେ ଦୁଇଟା ଯଦି ବ୍ୟାସାର୍ଦ୍ଧ ହେଲେ ତାହେଲେ ଏଥିରେ ଓ ଏକ୍ସ ର ଦୈର୍ଘ୍ୟ ଯାହା ହବ ଓ ୱାଇ ର ଦୈର୍ଘ୍ୟ କ'ଣ ହବ ସେମ୍ ହିଁ ହବ, ଠିକ୍ ଅଛି। ତେଣୁକରି ମୁଁ ଆଗକୁ କ'ଣ କହୁଛି ଦେଖନ୍ତୁ ନା ଓ ଏକ୍ସ ତାକୁ ଓ ୱାଇ ବୋଲି ମଧ୍ୟ ଲେଖିପାରିବି, ଠିକ୍ ଅଛି। ଓ ୱାଇ କୁ ଓ ୱାଇ ହିଁ ଲେଖୁଛି, ଠିକ୍ ଅଛି। ତାହେଲେ ଓ ୱାଇ ୱାଇ ମିଶିଲେ କେତେ ହେଇଯିବ 2 ଓ ୱାଇ ହେଇଗଲା। ତାହେଲେ ଏଇଟା ଆମେ କ'ଣ ବାହାର କରୁଛେ ବ୍ୟାସ ବାହାର କରୁଛେ, ମାନେ ଯୋଉଟାକି ଆମର ଡି ବୋଲି କହୁଛେ, ତେଣୁକରି ଡି is equal to କ'ଣ ହେଲା ନା 2 ଓ ୱାଇ ହେଲା। ତାପରେ ଦେଖନ୍ତୁ ଏଠି କ'ଣ।
ଓ ୱାଇ ମାନେ କ'ଣ କହୁଛେ କି ରେଡ଼ିୟସ୍ ମାନେ ହେଉଛି ବ୍ୟାସାର୍ଦ୍ଧ ବୋଲି କହୁଛେ, ଠିକ୍ ଅଛି। ତେଣୁକରି ମୁଁ ଏଠି କ'ଣ ପକେଇବି ନା 2R ବୋଲି କହିପାରିବି, ଠିକ୍ ଅଛି। ତାହେଲେ ଏଠି ଏଥିରେ କ'ଣ ହେଲା ଦେଖନ୍ତୁ ନା ଡି is equal to କ'ଣ ହେଇଗଲା ନା 2, ଠିକ୍ ଅଛି। ତାହେଲେ ଏଇଟା ଆମର କ'ଣ ନା D is equal to 2R ବୋଲି କହିପାରିବା, ମାନେ ବ୍ୟାସ ହେଉଛି କ'ଣ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତ ପିଲାମାନେ ବୁଝିଗଲା ଆପଣଙ୍କର ଏଠି କେନ୍ଦ୍ରବିନ୍ଦୁ କୋଉଟାକୁ କହିବା, ବ୍ୟାସାର୍ଦ୍ଧ କୋଉଟାକୁ କହିବା, ବ୍ୟାସ କୋଉଟାକୁ କହିବା, ଠିକ୍ ଅଛି। ସେଥିରେ ଗୋଟେ ସର୍ଟ କୋଶ୍ଚିନ୍ ବି ଆପଣମାନଙ୍କୁ ଆସୁଛି, ମନେ ରଖନ୍ତୁ କ'ଣ ନା ବ୍ୟାସ ହେଉଛି ବୃତ୍ତର ସବୁଠୁ ବୃହତ୍ତମ ଜ୍ୟା ବୋଲି କୁହାଯାଏ, ଠିକ୍ ଅଛି। ତ ଜ୍ୟା ପୁଣି କ'ଣ ମୁଁ କହିଦେଉଛି ନା ବୃତ୍ତ ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଜ୍ୟା ବୋଲି କହିବା, ଠିକ୍ ଅଛି। ତ ଏଥିରେ ଆମର କ'ଣ ହେଉଛି ନା ଏକ୍ସ ଆଉ ୱାଇ ହେଉଛି ବୃତ୍ତ ଉପସ୍ଥିତ ଦୁଇଟି ବିନ୍ଦୁ, ସେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିବା। କିନ୍ତୁ ଏଇ ଜ୍ୟାଟା ହେଉଛି କ'ଣ ନା କେନ୍ଦ୍ରବିନ୍ଦୁଗାମୀ ହେଉଛି, ତେଣୁକରି ଇଏ ହେଉଛି ଆମର ସବୁଠୁ ବୃହତ୍ତମ ଜ୍ୟା, ମାନେ ହେଉଛି କ'ଣ ନା ବ୍ୟାସ ହେଉଛି ଆମର ବୃତ୍ତର ସବୁଠୁ ବୃହତ୍ତମ ଜ୍ୟା। ତାହେଲେ ଆଉ ଗୋଟେ ଜ୍ୟା ବି ମୁଁ ଅଙ୍କନ କରିପାରିବି, ମନେକର ଏଠି ଗୋଟେ ବିନ୍ଦୁ ଦେଇଦେଉଛି, ମନେକର ଏଠି ନାଁ ଦେଇଦେଉଛି କ'ଣ ନା ପି, ଏଟାକୁ ନାଁ ଦେଇଦେଉଛି କ୍ୟୁ, ଠିକ୍ ଅଛି। ତାହେଲେ ପି ଆଉ କ୍ୟୁ କୁ ଯଦି ଯୋଗ କରିବି ତାହେଲେ ଇଏ ବି ଗୋଟେ ହେଇଯିବ କ'ଣ ନା ଆମର ଜ୍ୟା। ତ ଆପଣମାନେ କହିଲେ ନା ବୃତ୍ତ ଉପସ୍ଥିତ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା ବୋଲି କହିପାରିବା, ଠିକ୍ ଅଛି। ତାହେଲେ ଏଠି ତାପରେ ଆମେ କ'ଣ ବୁଝିବା ନା ଏ ବୃତ୍ତରେ ଅର୍ଦ୍ଧବୃତ୍ତ ପୁଣି କୋଉଟା ଆସିଲା ନା ଅର୍ଦ୍ଧବୃତ୍ତ କୋଉଟା ଆସିବ ନା ଦେଖନ୍ତୁ ଏ ବୃତ୍ତକୁ ଆମର କ'ଣ ହେଉଛି ନା ବ୍ୟାସ ସବୁବେଳେ କ'ଣ କରିବ ନା ଦୁଇଟି ସମାନ ଭାଗରେ ବିଭକ୍ତ କରିବ। ତ ଯୋଉ ଦୁଇ ସମାନ ଭାଗରେ ବିଭକ୍ତ କଲା ସେମାନେ ହେଉଛନ୍ତି ଆର କ'ଣ ନା ଅର୍ଦ୍ଧବୃତ୍ତ, ଠିକ୍ ଅଛି। ତାହେଲେ ଏଥିରେ କେତେଟା ଅର୍ଦ୍ଧବୃତ୍ତ ହେଉଛି ଦେଖନ୍ତୁ ନା ଗୋଟେ ହେଉଛି ଏକ୍ସ ୱାଇ କୁ ନେଇକି ହେଉଛି କ'ଣ, ମନେକର ଏଠି ନାଁ ଦେଇ, ତାହେଲେ ଏଥିରେ ଏକ୍ସ ଟୁ ୱାଇ ଗୋଟେ ଅର୍ଦ୍ଧବୃତ୍ତ ହେଇପାରିବ, ଆଉ ଗୋଟେ କ'ଣ ଅର୍ଦ୍ଧବୃତ୍ତ ହେଇପାରିବ ନା ମୁଁ ଏଠି ମନେକର ନାଁ ଦେଇଦେଉଛି ଆର୍ ବୋଲି ନାଁ ଦେଇଦେଉଛି, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ ନା ଏକ୍ସ ଆର୍ ୱାଇ ବି ଗୋଟେ ଅର୍ଦ୍ଧବୃତ୍ତ ହେଇପାରିବ, ଠିକ୍ ଅଛି। ତାହେଲେ ଦୁଇଟା ଅର୍ଦ୍ଧବୃତ୍ତ କ'ଣ ହେଲେ ଏଠି ନା ଏକ୍ସ ଟି ୱାଇ ଗୋଟେ ଅର୍ଦ୍ଧବୃତ୍ତ, ଆଉ ଗୋଟେ ହେଉଛି କ'ଣ ନା ଏକ୍ସ ଆର୍ ୱାଇ ହେଉଛି ଗୋଟେ ଅର୍ଦ୍ଧବୃତ୍ତ, ଠିକ୍ ଅଛି। ତାହେଲେ ଏଠି ଆମର ଦୁଇଟା ଅର୍ଦ୍ଧବୃତ୍ତ କ'ଣ ହେଲା, ଗୋଟେ ଏକ୍ସ ଟି ୱାଇ ଗୋଟେ ଏକ୍ସ ଆର୍ ୱାଇ, ଠିକ୍ ଅଛି। ତାହେଲେ ଏଇ ଅର୍ଦ୍ଧବୃତ୍ତ କେମିତି ଆସିଲା, ଯେତେବେଳେ ବ୍ୟାସ ଅଙ୍କନ କଲେ ଦୁଇଟି ସମାନ ଭାଗରେ ବିଭକ୍ତ କଲା, ସେଇ ଦୁଇଟା ସମାନ ଭାଗରେ ଯୋଉ ବିଭକ୍ତ କଲା ସେ ହିଁ ହେଉଛି ଆମର କ'ଣ ନା ଅର୍ଦ୍ଧବୃତ୍ତ, ଠିକ୍ ଅଛି। ତାହେଲେ ଏବେ ଆମେ ବୁଝିବା କ'ଣ ନା ପରିଧି କ'ଣ, ଠିକ୍ ଅଛି। ତ ବୃତ୍ତର ପରିଧି ପୁଣି କ'ଣ ନା ବୃତ୍ତର ପରିଧି ମାନେ ହେଉଛି କ'ଣ ନା ବୃତ୍ତର ଦୈର୍ଘ୍ୟ ଯେତିକି ସେ ହେଉଛି ଆମର ବୃତ୍ତର ପରିଧି। ତ ବୃତ୍ତର ଦୈର୍ଘ୍ୟ କେମିତି ମାପିବା, ଆମେ ତ ରେଖାଖଣ୍ଡ ଦୈର୍ଘ୍ୟ ମାପି ଜାଣିଥିଲେ ସ୍କେଲ ସାହାଯ୍ୟରେ, ବୃତ୍ତର ପରିଧି ଦୈର୍ଘ୍ୟ ପୁଣି କେମିତି ମାପିବା ନା ଆପଣମାନଙ୍କୁ ମୁଁ କ'ଣ କହୁଛି ନା ସୂତା ନେଇଯାଆନ୍ତୁ, ଗୋଟେ ସୂତା ଖଣ୍ଡ ନେଇ ଆସୁ, ସୂତା ଖଣ୍ଡକୁ କ'ଣ କରିବ ନା ଏକ୍ସ ଟୁ ଆପଣମାନେ ଏଇଠି ରାଉଣ୍ଡ ବୁଲେଇକି ଆଣିକି ଏଥିରେ ଏକ୍ସ ଟି ଏଣ୍ଡ କରିବେ, ଠିକ୍ ଅଛି। ତ ଏଇ ସୂତା ଖଣ୍ଡର ଦୈର୍ଘ୍ୟକୁ ଆପଣମାନେ ସ୍କେଲ ସାହାଯ୍ୟରେ ମାପିଦେବେ, ଯୋଉଟା ଆସିବ ସେଇଟା ହେଉଛି କ'ଣ ନା ବୃତ୍ତର ଦୈର୍ଘ୍ୟ, ଠିକ୍ ଅଛି। ସେଇ ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହିବା ନା ବୃତ୍ତର ପରିଧି ବୋଲି କହିବା, ଠିକ୍ ଅଛି। କିନ୍ତୁ ଆମେ ବୃତ୍ତର ପରିଧିକୁ ତ ଆମେ ଏଠି ସୂତା ପକେଇ ସବୁବେଳେ ମାପିକି ଆମେ ତ କହିବାନି, ତାର ଫର୍ମୁଲା ବି ଅଛି। ତ ଆପଣଙ୍କ ଫର୍ମୁଲା ବି ମୁଁ ଆପଣମାନଙ୍କୁ ବୁଝେଇଦେବି, ତାର ଫର୍ମୁଲା ଆପଣମାନେ ତାକୁ ବ୍ୟବହାର କରିକି ବୃତ୍ତର ପରିଧି ବି ବାହାର କରିପାରିବେ, ଠିକ୍ ଅଛି। ତାହେଲେ ଏବେ ବୁଝିବା କ'ଣ ନା ଅର୍ଦ୍ଧ ପରିଧି କ'ଣ। ତ ଅର୍ଦ୍ଧ ପରିଧି କ'ଣ ନା ଯେମିତି ଅର୍ଦ୍ଧ ବୃତ୍ତ ଥିଲା ସେମିତି ଅର୍ଦ୍ଧ ପରିଧି ମାନେ କ'ଣ ନା ଆମର ଯଦି ପରିଧି ହେଉଛି କ'ଣ ନା ଟୋଟାଲ ଦୈର୍ଘ୍ୟଟାକୁ ଆମେ କ'ଣ କହିଲେ ନା ବୃତ୍ତର ପରିଧି କହିଲେ, ତାର ଅଧାକୁ ଆମେ କ'ଣ କହିବା ନା ବୃତ୍ତର ଅର୍ଦ୍ଧ ପରିଧି ବୋଲି କହିବା, ଠିକ୍ ଅଛି। ତ ଅର୍ଦ୍ଧ ପରିଧିରେ ଆପଣମାନେ କ'ଣ ଆସିବ ଦେଖନ୍ତୁ ନା ଏଇଠୁ ଏତିକି ଆମର ହେଇଗଲା କ'ଣ ନା ଅର୍ଦ୍ଧ ଚାପ ହେଇଗଲା, ଆଉ ଏଇଠୁ ଏତିକି ଆମର କ'ଣ ହେଲା ବ୍ୟାସ। ତ ବ୍ୟାସ ଆଉ ଅର୍ଦ୍ଧ ଚାପକୁ ନେଇକି ଆମର ଯୋଉଟା ଆସିବ ପରିସୀମା ସେ ହେଉଛି କ'ଣ ନା ଅର୍ଦ୍ଧ ପରିଧି, ମାନେ ହେଉଛି ସେମି ସାର୍କମଫରେନ୍ସ। ତ ସାର୍କମଫରେନ୍ସ ପୁଣି କ'ଣ ନା ପରିଧିକୁ ଆମେ ଇଂଲିଶରେ କହିଲେ ସାର୍କମଫରେନ୍ସ କହୁଛେ, ଅର୍ଦ୍ଧ ପରିଧିକୁ ଆମେ ଇଂଲିଶରେ କହିଲେ ସେମି ସାର୍କମଫରେନ୍ସ ବୋଲି କହୁଛେ, ଠିକ୍ ଅଛି। ତ ଏଥିରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ କ'ଣ ନା ବୃତ୍ତଟା ଟୋଟାଲକୁ ଆମେ ଗୋଟେ କ'ଣ କହିପାରିବା ନା ଗୋଟେ ଚାପ ବୋଲି କହିପାରିବା, ଠିକ୍ ଅଛି। ତ ବୃତ୍ତ ଟୋଟାଲଟା ଯଦି ଗୋଟେ ଚାପ ହେଲା ତ ଅର୍ଦ୍ଧବୃତ୍ତ ହେଇଗଲା ଆମର କ'ଣ ହେଇଗଲା ନା ଦୁଇଟି ଚାପରେ ବିଭକ୍ତ ହେଇଗଲା। ତ ଏଇଠି ସବୁଠୁ ବୁଝିବାର ଅଛି କ'ଣ ନା ସବୁଠୁ ବୃହତ୍ତମ ଚାପ ହେଉଛି କ'ଣ ନା ବୃତ୍ତକୁ ଆମେ ଗୋଟେ ସବୁଠୁ ବୃହତ୍ତମ ଚାପ ବୋଲି କହିପାରିବା। ତ ପିଲାମାନେ ଆପଣଙ୍କ ବୃତ୍ତର ପରିଧି ପାଇଁ କ'ଣ ସବୁ ସୂତ୍ର ଅଛି ଆମେ ଜାଣିବା, ତାକୁ ଆମେ ନିଜେ ହିଁ ବାହାର କରିବା, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ବୃତ୍ତର ପରିଧିର ସୂତ୍ର ସବୁ କ'ଣ ଅଛି। ତେବେ ଚାଲନ୍ତୁ ପିଲାମାନେ ଏବେ ଆମେ କ'ଣ କରିବା ନା ବୃତ୍ତର ପରିଧି ବାହାର କରିବା ପାଇଁ ସୂତ୍ର କେମିତି ବାହାର କରିପାରିବା ଜାଣିବା, ଠିକ୍ ଅଛି। ତ ପିଲାମାନେ ଆମେ ବୃତ୍ତ ସାଧାରଣତଃ କେମିତି ଅଙ୍କନ କରୁ ନା କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିପାରିବା, ଠିକ୍ ଅଛି। ତ କମ୍ପାସ ସାହାଯ୍ୟରେ ଆପଣମାନେ ଦୁଇଟି ତିନୋଟି ଆପଣ ଯେତୋଟି ଚାହୁଁଛନ୍ତି ବୃତ୍ତ ଅଙ୍କନ କରିଦିଅନ୍ତୁ, ତାପରେ ଆମେ ବୁଝିବା କେମିତି ଆମେ ତାର ବୃତ୍ତର ପରିଧି ବାହାର କରିବା, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ ଏ ବୃତ୍ତର ପରିଧି ବାହାର କରିବା ମାନେ ହେଉଛି କ'ଣ ନା ବୃତ୍ତର ଦୈର୍ଘ୍ୟ ଯେତିକି ହେବ ବୃତ୍ତର ପରିଧି ସେତିକି ହେବ। ତ ଆପଣ ବୃତ୍ତର ଦୈର୍ଘ୍ୟ କେମିତି ମାପିବେ ମୁଁ ଆପଣଙ୍କୁ କହିଲି ନା ସୂତା ସାହାଯ୍ୟରେ ଆପଣମାନେ କ'ଣ କରିବେ ନା ସୂତା ଖଣ୍ଡ ନେଇକି ଆପଣମାନେ ବୃତ୍ତର ଚାରିପଟେ ନେବେ, ତାହେଲେ ଆପଣ ସେ ବୃତ୍ତର ଦୈର୍ଘ୍ୟ ଯେତିକି ହେବ ମାନେ ସୂତା ଖଣ୍ଡର ଦୈର୍ଘ୍ୟ ଯେତିକି ହେବ ବୃତ୍ତର ପରିଧି ସେତିକି ହେବ, ଠିକ୍ ଅଛି। ତାହେଲେ ଏଥିରେ ବୃତ୍ତର ପରିଧି ବାହାର କରିବେ ମାନେ ବୃତ୍ତର ଦୈର୍ଘ୍ୟ, ଏଥିରେ ସେମିତି ବୃତ୍ତର ଦୈର୍ଘ୍ୟ ବାହାର କରିବେ। ତାକୁ ଆପଣ କିଛିଟା ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ନେଇଥିବେ, ମନେକର ଆକୁ ନେଇଛନ୍ତି ମନେକର 5 ସେଣ୍ଟିମିଟର, ଆକୁ ସେମିତି ନେଇଛନ୍ତି 3 ସେଣ୍ଟିମିଟର, ଠିକ୍ ଅଛି। ତ ଗୋଟେ 5 ସେଣ୍ଟିମିଟର ଗୋଟେ କ'ଣ କଲେ ନା ବୃତ୍ତ ଅଙ୍କନ କଲେ, ଆଉ ଗୋଟେ 3 ସେଣ୍ଟିମିଟର ବୃତ୍ତ ଅଙ୍କନ କଲେ। ତାର ଆପଣମାନେ ଦୈର୍ଘ୍ୟ ବା ପରିଧି କେମିତି ମାପିଲେ ନା ସୂତା ଖଣ୍ଡ ସାହାଯ୍ୟରେ ତାର ପରିଧି ବା ବୃତ୍ତ ମାପି ସାରିଲେ। ତ ଏଠି ଆପଣମାନଙ୍କୁ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ କହିବି କ'ଣ ନା ଆପଣମାନଙ୍କ ବୃତ୍ତର ପରିଧି ମାନେ ହେଉଛି ବୃତ୍ତର ଯେଉଁ ଦୈର୍ଘ୍ୟ ଆପଣମାନେ ମାପିଲେ ସେ ବୃତ୍ତର ଦୈର୍ଘ୍ୟ ବା ପରିଧି ଆଉ ବୃତ୍ତର ବ୍ୟାସ, ଏଇଠି ଆମେ କ'ଣ କରିଲେ ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ତେଣୁକରି ଏଥିରେ ବ୍ୟାସ ହେଇଯିବ ମାନେ ଡି ହେଇଯିବ କେତେ ନା 10 ସେଣ୍ଟିମିଟର, ଏଥିରେ ସେମିତି ଡି ହେଇଯିବ କେତେ ନା 6 ସେଣ୍ଟିମିଟର। ଠିକ ଅଛି। ତ ଏଥିରେ ଆପଣମାନେ ପରିଧି ମାନେ ତାର ଦୈର୍ଘ୍ୟ ମାପି ସାରିଥିବେ ଆଉ ତାର ବ୍ୟାସ ଜାଣି ସାରିଛନ୍ତି। ଠିକ ଅଛି। ତ ଆପଣମାନେ କ'ଣ କରନ୍ତୁ ନା ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଆପଣମାନେ କ'ଣ କରନ୍ତୁ ନା ଅନୁପାତ କେତେ ବାହାର କରନ୍ତୁ। ତ ଅନୁପାତ ବାହାର କଲେ ଆପଣମାନେ ଲକ୍ଷ୍ୟ କରିବେ କ'ଣ ନା ଏଠି ଆପଣଙ୍କ ଯେଉଁ ସଂଖ୍ୟାଟା ଆସିବ ସେଇଟା ପ୍ରାୟତଃ ଆପଣଙ୍କର 3.1 ଟୁ 3.2 ମଧ୍ୟରେ ହିଁ ଆସିବ, ମାନେ କ'ଣ ନା 3ଠୁ ଟିକେ ଅଧିକ ଆସିବ। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ଏଠି କ'ଣ ଲେଖିବି ନା ବୃତ୍ତର ପରିଧି ବିଭକ୍ତକ କ'ଣ ନା ବୃତ୍ତର ବ୍ୟାସ ବାହାର କଲେ ଆପଣଙ୍କର କ'ଣ ଆସିବ ନା 3ଠୁ ଟିକେ ଅଧିକ, ମାନେ କେତେ ଆସିବ ନା 3.1 ଟୁ 3.2 ମଧ୍ୟରେ ଆସିବ। ଠିକ ଅଛି। ତ ଆପଣଙ୍କ ଭ୍ୟାଲୁ କେତେ ଆସିବ ନା 3.1 ଟୁ 3.2 ମଧ୍ୟରେ ଆସିବ। ତ ଆପଣମାନଙ୍କୁ ଏଇଟା ହେଉଛି ଏକ୍ସପେରିମେଣ୍ଟ ରହିଲା। ତ ଆପଣ ଏଟାକୁ ଏକ୍ସପେରିମେଣ୍ଟ କରନ୍ତୁ, ଜାଣିପାରିବେ, ଦେଖିବେ ଆପଣଙ୍କ ଭ୍ୟାଲୁ ଆସୁଥିବ 3.1 ଟୁ 3.2 ମଝିରେ। ତ ଏଇଠି ଆମେ କ'ଣ ଲକ୍ଷ୍ୟ କଲେ ନା ଆପଣମାନଙ୍କର ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଅନୁପାତ ସବୁବେଳେ କ'ଣ ଆସିବ, ନିର୍ଦ୍ଦିଷ୍ଟ ଭାବେ 3.1 ଟୁ 3.2 ମଧ୍ୟରେ ହିଁ ଆସିବ। ଠିକ ଅଛି। ତେଣୁକରି ଏଇ 3.1 ଟୁ 3.2 ମଧ୍ୟରେ ଯେଉଁ ମାନଟା ଆସିଲା ସେ ମାନକୁ ଆପଣମାନଙ୍କର କ'ଣ କୁହାହେଲା ନା ପାଇ ସାହାଯ୍ୟରେ ଡିନୋଟ୍ କରାଗଲା। ପାଇ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ, ତ ଗ୍ରୀକ୍ ୱାର୍ଡ ସାହାଯ୍ୟରେ ଆମେ ତାକୁ କ'ଣ କଲେ ନା ଡିନୋଟେଡ୍ କଲେ। ତେଣୁକରି 3.1 ଟୁ 3.2 ମଧ୍ୟରେ ଯେଉଁ ଭ୍ୟାଲୁ ଆସିଲା ତାକୁ ଆମେ କ'ଣ କହିବା ନା ପାଇ ବୋଲି କହିବା। ଠିକ ଅଛି। ଇଂଲିଶରେ ଲେଖିବେ ପାଇ। ତ ଏ ପାଇ ଦ୍ୱାରା ଡିନୋଟେଡ୍ କଲେ। ତ ଏଇ ପାଇର ଭ୍ୟାଲୁ କେତେ ହେଲା ତା ମାନେ ନା ବୃତ୍ତର ପରିଧି ବିଭକ୍ତକ ବୃତ୍ତର ବ୍ୟାସର ଅନୁପାତ ଯେତିକି ହବ ଆମର ସେଇଟା ହେଉଛି ଆମର ପାଇର ଭ୍ୟାଲୁ ଆସିବ। ଠିକ ଅଛି। ତ ଆମର ଏଠି ପାଇର ମୂଲ୍ୟ ସବୁବେଳେ କ'ଣ ଆସିବ ନା ଗୋଟେ ଅପରିମେୟ ସଂଖ୍ୟା ଆସିବ। ଠିକ ଅଛି। ତ ପିଲାମାନେ ଏଇ ପାଇର ମୂଲ୍ୟ ଅପରିମେୟ ସଂଖ୍ୟା ଆସିବ ବୋଲି କିଏ ଆମର କହିଥିଲେ ନା 1761 ଖ୍ରୀଷ୍ଟାବ୍ଦରେ ଜଣେ ଲୁଇସ୍ ଗଣିତଜ୍ଞ, ତାଙ୍କ ନାଁ ହେଉଛି କ'ଣ ନା ଜୋହାନ ଲାମ୍ବର୍ଟ। ସିଏ କ'ଣ କହିଥିଲେ ନା ପାଇର ମୂଲ୍ୟ ସବୁବେଳେ ଏଠି ଆମର କ'ଣ ନା ଅପରିମେୟ ସଂଖ୍ୟା ହବ। ଠିକ ଅଛି। ତ ଅପରିମେୟ ସଂଖ୍ୟା ଆମେ କ'ଣ ଜାଣିଛେ ନା ତ ଏଠି ପାଇର ମୂଲ୍ୟ ଆପଣମାନଙ୍କର କ'ଣ କରୁଛନ୍ତି ନା ବହୁତ ଗଣିତଜ୍ଞ ବହୁତ ରିସର୍ଚ୍ଚ କରିସାରିଲା ପରେ ପାଇର କିଛିଟା ନିର୍ଦ୍ଦିଷ୍ଟ ମୂଲ୍ୟ ବାହାର କରିଲେ। ତ ପାଇ ଉପରେ ବହୁତ ରିସର୍ଚ୍ଚ ହେଇଛି। ତ ଆପଣମାନେ ଯଦି ସର୍ଚ୍ଚ କରିବେ ଗୁଗଲରେ ଦେଖିପାରିବେ ଆପଣ ପାଇ ବିଷୟରେ ବହୁତ କିଛି ନଲେଜ ଗ୍ରହଣ କରିପାରିବେ। ଠିକ ଅଛି। ତାହେଲେ ପାଇର ମୂଲ୍ୟକୁ ଆପଣମାନଙ୍କର ଆମର ଏଠି ଗଣିତରେ ମାନେ ଆମର ଏଇ ବିଷୟବସ୍ତୁରେ କ'ଣ ହବ ନା କିଛିଟା ନିର୍ଦ୍ଦିଷ୍ଟ ଭ୍ୟାଲୁକୁ ନେଇ ଆମେ ତାକୁ ବ୍ୟବହାର କରୁଛେ। ଠିକ ଅଛି। ତ ଏଠି ପାଇର ଭ୍ୟାଲୁକୁ ଆମେ କ'ଣ କ'ଣ ନେଇପାରୁଛେ ନା କିଛିଟା ନେଇପାରୁଛେ, ଯେମିତିକି 22/7 ନେଉଛେ, ନହେଲେ ନେଉଛେ 3.141 ବୋଲି ନେଇପାରୁଛେ, ନହେଲେ ନେଇପାରୁଛେ √10। ଠିକ ଅଛି। କିନ୍ତୁ ସାଧାରଣତଃ ଯୋଉଠି ଆପଣଙ୍କୁ ପାଇର ଭ୍ୟାଲୁ ଦେଇନଥିବ ସେଠି ସବୁବେଳେ ଆପଣମାନେ କ'ଣ କରିବେ ନା 22/7କୁ ଆପଣମାନେ ପାଇର ଭ୍ୟାଲୁ ରୂପେ ନେବେ। ଠିକ ଅଛି। ତ ପିଲାମାନେ ବୁଝିଗଲା ଆପଣମାନେ କ'ଣ ଏଠି ନା ପାଇ କ'ଣ। ଠିକ ଅଛି। ତ ପାଇ କେମିତି ବାହାରିଲେ ବି ଆମେ ଜାଣିଲେ। ଠିକ ଅଛି। ତ ଏଠି ପାଇ ତ ଜାଣି ସାରିଲେ, ତ ଏବେ ଆମେ ବାହାର କରିବା କ'ଣ ଥିଲା ନା ବୃତ୍ତର ପରିଧି ବାହାର କରିବା ଥିଲା। ଠିକ ଅଛି। ତାହେଲେ ଏଠି ଆମେ କ'ଣ ବାହାର କରିବା ନା ବୃତ୍ତର ପରିଧି। ତ କେମିତି ବାହାର କରିବା ନା ଦେଖନ୍ତୁ ବୃତ୍ତର ବ୍ୟାସ ଯୋଉ ଡିଭାଇଡ ହେଇଥିଲା ତାକୁ ସେପଟୁ ନେଲେ କ'ଣ ପାଇ ସହିତ ମଲ୍ଟିପ୍ଲାଏ ହେବ, ତେଣୁକରି ଲେଖିବା ପାଇ ଇଣ୍ଟୁ ବୃତ୍ତର ବ୍ୟାସ। ଠିକ ଅଛି। ତ ଦେଖନ୍ତୁ ବୃତ୍ତର ପରିଧିକୁ ଇଂଲିଶରେ କ'ଣ କହୁଛେ ନା ସାର୍କମଫରେନ୍ସ ବୋଲି କହୁଛେ, ମାନେ ବୃତ୍ତର ପରିଧିକୁ ଇଂଲିଶରେ ସାର୍କମଫରେନ୍ସ କହୁଛେ। ତ ସାର୍କମଫରେନ୍ସ ସି ରେ ଆରମ୍ଭ ହେଉଛି, ତେଣୁକରି ଆମେ ଡିନୋଟେଡ୍ କରିବା କୋଉଥିରେ ନା ସି ରେ ଡିନୋଟେଡ୍ କରିବା। ଠିକ ଅଛି। ଇକ୍ୱାଲ ଟୁ ପାଇ ଇଣ୍ଟୁ ବୃତ୍ତର ବ୍ୟାସ, ତେଣୁକରି ପାଇ ଇଣ୍ଟୁ ବୃତ୍ତର ବ୍ୟାସ କୋଉଥିରେ ଡିନୋଟ୍ କରୁଛେ ନା ଡି ମାନେ ହେଉଛି ଡାଇମିଟର। ତ ସି is equal to କ'ଣ ହେଲା ନା ପାଇ ଇଣ୍ଟୁ ଡି। ତ ଏଥିରେ ସି ମାନେ ହେଉଛି କ'ଣ ନା ବୃତ୍ତର ପରିଧି is equal to pi into ବୃତ୍ତର ବ୍ୟାସ। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଯିବ ନା ପାଇ ଇଣ୍ଟୁ ଡି ମାନେ ହେଉଛି କ'ଣ ନା 2r, ତେଣୁ କ'ଣ ଲେଖିବା ନା 2r। ଠିକ ଅଛି। କାହିଁକିନା ଆମର ବ୍ୟାସ ହେଉଛି କ'ଣ ନା ବ୍ୟାସାର୍ଦ୍ଧର 2 ଗୁଣ, ତେଣୁ ଡି ଜାଗାରେ ପକେଇବା 2r। ତାହେଲେ ଆମର କ'ଣ ହେଲା ଦେଖନ୍ତୁ ନା ସି is equal to ଏଟାକୁ ଲେଖିବା କ'ଣ ନା 2 ପାଇ ଆର୍। ତ ଏଥିରେ ସି ମାନେ କ'ଣ ନା ବୃତ୍ତର ପରିଧି, ତାହେଲେ ଏଠି ବୃତ୍ତର ପରିଧି କ'ଣ ହେଲା ନା 2 ପାଇ ଆର୍। ଠିକ ଅଛି। ତାହେଲେ ଏଠି ଦେଖନ୍ତୁ ଫର୍ମୁଲାଟା ଆମର କ'ଣ ହେଇଗଲା ନା ବୃତ୍ତର ପରିଧି is equal to କ'ଣ ହେଇଗଲା ନା 2 ପାଇ ଆର୍। ଠିକ ଅଛି। ତ ଏଇ ଫର୍ମୁଲାଟାକୁ ମନେ ରଖିବେ ଆମେ। ତାହେଲେ ଏଠି ବୃତ୍ତର ପରିଧି କ'ଣ ହେଲା ନା 2 ପାଇ ଆର୍। ତ ପିଲାମାନେ ଆପଣ ବୃତ୍ତର ପରିଧି ବାହାର କରିବା ଜାଣିଲେ ଯେ ତା ଫର୍ମୁଲା ହେଉଛି କ'ଣ ନା 2 ପାଇ ଆର୍। ତ ଏଥିରେ ପାଇର ମୂଲ୍ୟ ଆପଣ କ'ଣ ନେଇପାରିବେ, ଯଦି କିଛି ଦେଇନଥିବ ତାହେଲେ 22/7 ନେଇପାରିବେ। ଠିକ ଅଛି। ତ ବୃତ୍ତର ପରିଧି ବାହାର କରିବା ଜାଣିଲେ, ଏବେ ବାହାର କରିବା କ'ଣ ନା ଅର୍ଦ୍ଧବୃତ୍ତର ପରିଧି, ମାନେ ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାର କରିବା। ଠିକ ଅଛି। ତ ଦେଖନ୍ତୁ ଆମେ ଏଥିରେ ଅର୍ଦ୍ଧବୃତ୍ତ ଯେତେବେଳେ ଅଙ୍କନ କରୁଛେ ତାହେଲେ ସେଠି ଆମର କ'ଣ ହେଉଛି ନା ଗୋଟେ ବ୍ୟାସ ଆସିଯାଉଛି। ଠିକ ଅଛି। ତ ବ୍ୟାସ ନେଇଗଲା ଆମର କ'ଣ ହେଇଗଲା ନା ଅର୍ଦ୍ଧବୃତ୍ତ ହେଇଗଲା। ତେଣୁକରି ମୁଁ ଅର୍ଦ୍ଧବୃତ୍ତ ମୁଁ କ'ଣ କରୁଛି ଉପର ପାର୍ଟଟାକୁ ଲିଭେଇ ଦେଉଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଅର୍ଦ୍ଧବୃତ୍ତ। ତ ଆମର ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ଯୋଉଟା ହବ ସେଇଟା ହବ ଆମର ଅର୍ଦ୍ଧବୃତ୍ତର ପରିଧି। ଠିକ ଅଛି। ତ ଆମେ ଜାଣିଥିଲେ କ'ଣ ନା ଅର୍ଦ୍ଧବୃତ୍ତ ହେଉଛି କ'ଣ ନା ବୃତ୍ତର ଅଧାକୁ ଆମେ କ'ଣ କହୁଥିଲେ ନା ଅର୍ଦ୍ଧବୃତ୍ତ କହୁଥିଲେ। ସେମିତି ବୃତ୍ତର ପରିଧିର ଅଧାକୁ ଆମେ କ'ଣ କହିବା ନା ଅର୍ଦ୍ଧ ପରିଧି କହିବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ ନୁହଁ। କାହିଁକି ଦେଖନ୍ତୁ ଏଥିରେ ନା ବୃତ୍ତର ପରିଧି ହେଉଛି କେତେ ନା 2 ପାଇ ଆର୍, ମାନେ ଯୋଉଟା କି ଟୋଟାଲଟାକୁ ଆମେ କହୁଥିଲେ 2 ପାଇ ଆର୍। କିନ୍ତୁ ତାର ଯେତେବେଳେ ଅଧା କରିଦେବା, ଅଧା କରିଦେଲେ କ'ଣ ହବ ନା ଏଇ ତଳ ପାର୍ଟଟା ରହିବ। ତ ତଳ ପାର୍ଟଟା କ'ଣ ହେଇଯିବ ନା ବୃତ୍ତର ପରିଧିର ଅଧା ଆସିବ। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଫର୍ମୁଲା କେମିତି ଲେଖିବି। ଅର୍ଦ୍ଧବୃତ୍ତର ପରିଧି, ଠିକ ଅଛି, ତ ଅର୍ଦ୍ଧବୃତ୍ତର ପରିଧି ମାନେ କ'ଣ ହେବ ନା ଆର ଦୈର୍ଘ୍ୟ ହେବ। ତେଣୁକରି ମୁଁ କ'ଣ କରିବି ନା ଏଇଠୁ ଆର ଦୈର୍ଘ୍ୟ କେତେ, ମାନେ ଚାପର ଦୈର୍ଘ୍ୟ କେତେ ଆଉ ବ୍ୟାସର ଦୈର୍ଘ୍ୟ କେତେ ମିଶେଇଦେଲେ ଆମର ଆସିବା କଥା। କିନ୍ତୁ ଏଇ ଚାପର ଦୈର୍ଘ୍ୟ କେତେ ହେଇଯିବ ନା ବୃତ୍ତର ପରିଧିର ଅଧା ହେବ, ମାନେ କ'ଣ ନା 2 pi r divided by 2। କାହିଁକିନା ଟୋଟାଲ ବୃତ୍ତର ପରିଧି ହେଉଛି 2 ପାଇ, ତାର ଅଧା କଲେ ଆମର କ'ଣ ନା ଅର୍ଦ୍ଧବୃତ୍ତର ପରିଧି ଆସିବା କଥା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ। କାହିଁକି ନା ଏଥିରେ ଆମର ଉପର ପାର୍ଟରେ ଅଛି କ'ଣ ନା ବ୍ୟାସ ଅଛି, ତେଣୁକରି ଆମେ କ'ଣ କରିବା ନା ପ୍ଲସ୍ 2 ଆର୍ ମାନେ ହେଉଛି ଡି ବୋଲି କରିବା। ଠିକ୍ ଅଛି, ଦେଖନ୍ତୁ ଏଥିରେ 2 2 କ୍ୟାନସେଲ୍ ହେଇଗଲା, ତାହେଲେ ରହିଲା କେତେ ନା ପାଇ ଆର୍ ପ୍ଲସ୍ 2 ଆର୍। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ, ଅର୍ଦ୍ଧବୃତ୍ତର ପରିଧି ଆସିଗଲା କେତେ ନା ପାଇ ଆର୍ ପ୍ଲସ୍ 2 ଆର୍। ଠିକ୍ ଅଛି, ତ ଆପଣ ଦୁଇଟା ଫର୍ମୁଲା ବୁଝିଲେ କ'ଣ ନା ଗୋଟେ ହେଉଛି ବୃତ୍ତର ପରିଧି 2 ପାଇ ଆର୍, ଆଉ ଗୋଟେ ହେଉଛି ଅର୍ଦ୍ଧବୃତ୍ତର ପରିଧି କେତେ ନା ପାଇ ଆର୍ ପ୍ଲସ୍ 2 ଆର୍। ଠିକ୍ ଅଛି, ତ ସବୁ ଫର୍ମୁଲା ଗୁଡ଼ା ମନେ ରଖନ୍ତୁ, କାହିଁକିନା ଫର୍ମୁଲାକୁ ନେଇକି ହିଁ ଆମେ କ'ଣ କରିବା ନା ଅନୁଶୀଳନୀ କରିବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା ଆମେ କ'ଣ ନା ବୃତ୍ତର ଚାପର ଦୈର୍ଘ୍ୟ ଆମେ କେମିତି ବାହାର କରିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଦେଖିବା କ'ଣ ନା ବୃତ୍ତର ଚାପର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା। ତ ଆମେ ନିଜେ ହିଁ ତାର ଫର୍ମୁଲା ବାହାର କରିବା। ଠିକ୍ ଅଛି, ତ ଦେଖନ୍ତୁ ଏଥିରେ ମୁଁ ଗୋଟେ ଚିତ୍ର ଅଙ୍କନ କରିଛି, ଗୋଟେ ବୃତ୍ତ ଅଙ୍କନ କରିଛି। ସେ ବୃତ୍ତରେ ଆମେ କ'ଣ କରୁଛେ ନା ଏକ୍ସ ବି ବୋଲି ଗୋଟେ ଚାପ ନେଇଛେ। ତ ଏକ୍ସ ବି ଚାପର କ'ଣ କରୁଛି ନା ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଯୋଉଟାକି ଏ ଓ ବି। ସେ ଏ ଓ ବି କ'ଣ କରୁଛନ୍ତି ନା କେନ୍ଦ୍ରରେ ଯୋଗ କରିଛନ୍ତି। ଠିକ୍ ଅଛି, ତ ସେମ୍ ଜିନିଷ ଆମର ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ ନା ପାର୍ଶ୍ୱ ଚିତ୍ରରେ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ ହେଉଛନ୍ତି ଏ ଓ ବି, ଆଉ ସେ ଏ ଓ ବି କ'ଣ କରୁଛନ୍ତି ନା ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କଲେ। ତ ଏଇ ଏ ଓ ବି କ'ଣ କଲେ? ଓ ସହିତ ଯୋଗ କଲେ ଉତ୍ପନ୍ନ ଏ ଓ ବି କୋଣକୁ ଆମେ କ'ଣ କହୁଛେ ନା ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ ବୋଲି କହୁଛେ। ତାହେଲେ ଏଥିରେ ଦେଖନ୍ତୁ ଗୋଟେ ଏ ଓ ବି କୋଣ ଉତ୍ପନ୍ନ ହେଲା। ତାହେଲେ ଏ ଓ ବି କୋଣକୁ ଆମେ କ'ଣ କହୁଛେ ନା ସମ୍ପୃକ୍ତ ଚାପ, ମାନେ ହେଉଛି ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବୋଲି କହୁଛେ। ଠିକ୍ ଅଛି, ତ ବୁଝିଗଲା ଆପଣମାନେ କ'ଣ ନା ଆକୁ ଆମେ କ'ଣ କହୁଛେ ନା ଏଥିରେ ଆମର ଯୋଉ ଏ ଓ ବି କୋଣକୁ କେନ୍ଦ୍ରସ୍ଥ କୋଣ ବୋଲି କହୁଛେ। ତ ଏଇ କେନ୍ଦ୍ରସ୍ଥ କୋଣକୁ ମୁଁ ଡିନୋଟେଡ୍ କୋଉଥିରେ କରିପାରିବି? ଥିଟା ଡିଗ୍ରୀ ବୋଲି କହୁଛେ। ଠିକ୍ ଅଛି, ତାହେଲେ ଆକୁ ଆମେ କ'ଣ କଲେ ନା ଏ ବି କୋଣକୁ ଥିଟା ଡିଗ୍ରୀରେ ଡିନୋଟେଡ୍ କଲେ। ତ ପିଲାମାନେ ଏଥିରେ ଆମର କୋଣର ପରିମାଣଟା କ'ଣ ହବ ନା ଚାପର ଦୈର୍ଘ୍ୟ ସହିତ ସମ୍ପୃକ୍ତ ଅଛି। କାହିଁକି ଦେଖନ୍ତୁ, ମୁଁ ଏଥିରେ ଚାପର ଦୈର୍ଘ୍ୟକୁ କମେଇ ଦେବି ବା ବଢ଼େଇ ଦେବି, ସେଇ ଅନୁସାରେ ଆମର କ'ଣ ହବ ନା କେନ୍ଦ୍ରସ୍ଥ କୋଣ ବି ଆମର କ'ଣ ହବ ନା ବଢ଼ିବ, ମାନେ ସମାନୁପାତରେ ବଢ଼ିବ ବା ସମାନୁପାତରେ କମିବ। ଠିକ୍ ଅଛି, ତ ଦେଖନ୍ତୁ ଏଥିରେ ଆମର ଯେତେବେଳେ ଚାପଟା ଯେତେବେଳେ ଛୋଟ ଅଛି ତାର ଡିଗ୍ରୀ ପରିମାପଟା ଛୋଟ ଅଛି, ଯେତେବେଳେ ଚାପଟା ବଡ଼ ଅଛି ମନେକର ଏ ୱାଇ ବି ଚାପ ହେଲା, ତାର ଆର କେନ୍ଦ୍ରସ୍ଥ କୋଣ ହେଇଯିବ କୋଉଟା? ଏଇଟା ବାହାର ପଟଟା ହେଇଯିବ। ତେଣୁକରି କ'ଣ ହେଲା ଦେଖନ୍ତୁ ନା ଚାପର ଦୈର୍ଘ୍ୟ ଯଦି ଆମର କମେଇବା ବା ବଢ଼େଇବା ତାହେଲେ ଆମର କ'ଣ ହବ ନା ସମ୍ପୃକ୍ତ ତା ସହିତ କୋଣ ମଧ୍ୟ କ'ଣ ହବ ନା ସମାନୁପାତରେ ବଢ଼ିବ ବା କମିବ। ଠିକ୍ ଅଛି, ତାମାନେ କ'ଣ ହେଲା ଏଠି ଚାପର ଦୈର୍ଘ୍ୟ ଯେମିତି ବଢ଼ିବ ସେଥିରେ ଆମର ଡିଗ୍ରୀ ପରିମାପ ମଧ୍ୟ ବଢ଼ିବ। ତାର ଯଦି ଚାପର ଦୈର୍ଘ୍ୟ କମିଲା ତାହେଲେ ଆମର କ'ଣ ହବ ନା ତାର ଡିଗ୍ରୀ ପରିମାପ ମଧ୍ୟ କମିବ। ଠିକ୍ ଅଛି, ତାପରେ ଆମେ ବୁଝିଗଲେ ଆମେ କ'ଣ ଏଠି ନା ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣକୁ ଆମେ କ'ଣ କହୁଛେ ନା ଚାପର ଡିଗ୍ରୀ ପରିମାପ ବୋଲି ମଧ୍ୟ କହୁଛେ। ତ ଆମର ଏଠି କେନ୍ଦ୍ରସ୍ଥ କୋଣ ପରିମାପକୁ ଆମେ କ'ଣ କରିପାରିବା ନା ଡିଗ୍ରୀ ନହେଲେ ଗ୍ରେଡ୍ ନହେଲେ ରେଡ଼ିଆନ୍ ସାହାଯ୍ୟରେ ଆମେ ତାକୁ ପରିପ୍ରକାଶ କରିପାରିବା। ଠିକ୍ ଅଛି, ତାହେଲେ ଏଇ ଥିଟାକୁ ଆମେ କ'ଣ କରିପାରିବା ନା ଡିଗ୍ରୀରେ ଦେଖାଇ ପାରିବା, ନହେଲେ ତାକୁ ରେଡ଼ିଆନରେ ଦେଖାଇ ପାରିବା, ନହେଲେ ତାକୁ ଗ୍ରେଡ୍ରେ ଦେଖାଇ ପାରିବା। ଠିକ୍ ଅଛି, ତାମାନେ ଆମର ଥିଟାକୁ ଆମେ ରେଡ଼ିଆନରେ ବି ପ୍ରକାଶ କରିପାରିବା, ଗ୍ରେଡ୍ରେ ବି ପ୍ରକାଶ କରିପାରିବା, ନହେଲେ ଆମେ ତାକୁ ଡିଗ୍ରୀରେ ମଧ୍ୟ ପ୍ରକାଶ କରିପାରିବା। ତ ଆମର ଏଠି ଏକ୍ସ ବି ଚାପର ଡିଗ୍ରୀ ପରିମାପ, ତାହେଲେ ଆମେ ଏଠି କ'ଣ କହୁଛେ ନା ଏକ୍ସ ବି ଚାପର ଡିଗ୍ରୀ ପରିମାପ ହେଉଛି କେତେ ନା ଥିଟା ବୋଲି କହୁଛେ। ଠିକ୍ ଅଛି, ତ ଏଇ ଥିଟା ଡିଗ୍ରୀଟା ହେଉଛି କ'ଣ ନା ଆମର ଏକ୍ସ ବି ଚାପର ଡିଗ୍ରୀ ପରିମାପ। ତ ପିଲାମାନେ ଆମକୁ ଯଦି କହିଲେ ବୃତ୍ତର ଡିଗ୍ରୀ ପରିମାପ କେତେ ହେବ? 360 ଡିଗ୍ରୀ ହେବ। କାହିଁକିନା ଦେଖନ୍ତୁ ଏ କେନ୍ଦ୍ରରେ ସେ କେତେ କରିବ ନା ଟୋଟାଲଟା ହେଇଯିବ ଆମର କେତେ ନା 360 ଡିଗ୍ରୀ। ତେଣୁକରି ଆମେ ଏଠି କ'ଣ କରିବା ନା ବୃତ୍ତର ଆମର ଯଦି କହିବା ଡିଗ୍ରୀ ପରିମାପ କେତେ ହେଇଯିବ ନା 360 ଡିଗ୍ରୀ। ତେଣୁକରି ଲେଖିଦେଉଛି ଏଠି ଦେଖନ୍ତୁ ନା ବୃତ୍ତର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣ ନା 360 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମର ଗୋଟେ ଚାପ ଆଉ ଗୋଟେ ବୃତ୍ତର ଡିଗ୍ରୀ ପରିମାପ ପାଇଗଲେ। ଠିକ୍ ଅଛି, ତାକୁ ନେଇକି ଏବେ ଆମେ କ'ଣ କରିବା ନା ଚାପର ଦୈର୍ଘ୍ୟ ବାହାର କରିବା। ତ ପିଲାମାନେ ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ ବି ଲେଖିଛି ଏଠି ଦେଖନ୍ତୁ କ'ଣ ନା କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହେବ। ମାନେ କ'ଣ କହିଲା ଦେଖନ୍ତୁ ନା ଗୋଟେ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟ। ତ ଏଇଠି ଦେଖନ୍ତୁ ଏକ୍ସ ବି ଗୋଟେ ଚାପ ହବ ଆଉ ବୃତ୍ତ ନିଜେ ବି ଗୋଟେ ଚାପ ହବ। ମୁଁ ଆପଣଙ୍କୁ କହିଥିଲି ସବୁଠୁ ବୃହତ୍ତମ ଚାପ ହେଉଛି କ'ଣ ନା ବୃତ୍ତ ନିଜେ। ଠିକ୍ ଅଛି, ତାହେଲେ ଏଠି ଆମର ଏକ୍ସ ବି ଚାପର ଦୈର୍ଘ୍ୟ ଆଉ ବୃତ୍ତର ଦୈର୍ଘ୍ୟ ମାନେ ହେଉଛି ବୃତ୍ତର ପରିଧି କହିପାରିବା। ଠିକ୍ ଅଛି, ତାହେଲେ ଏକ୍ସ ବି ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ କ'ଣ ହବ ନା ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ମାନେ କ'ଣ ନା ଥିଟା ଆଉ 360 ଡିଗ୍ରୀର ଅନୁପାତ ଯାହା ହବ ସେମାନଙ୍କ ସହିତ ସମାନ ହବ ବୋଲି କହୁଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି। ଅତଏବ ଏଠି କ'ଣ ଲେଖିବା ଦେଖନ୍ତୁ ନା ଏକ୍ସ ବି ଚାପର ଦୈର୍ଘ୍ୟ, ତାହେଲେ ଲେଖୁଛି ଚାପର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ବୃତ୍ତର ଚାପର ଦୈର୍ଘ୍ୟ। ତ ବୃତ୍ତର ଚାପର ଦୈର୍ଘ୍ୟ ଆମେ କ'ଣ କହୁଛେ ନା ବୃତ୍ତର ପରିଧି, ତେଣୁକରି ଲେଖିଦେଉଛି ପରିଧି is equal to କ'ଣ ନା ଚାପର ଦୈର୍ଘ୍ୟର ଡିଗ୍ରୀ ପରିମାପ। ତ ଚାପର ଦୈର୍ଘ୍ୟର ଡିଗ୍ରୀ ପରିମାପ ତାକୁ ଆମେ ଲେଖିବା କ'ଣ ନା ଚାପର ଡିଗ୍ରୀ ପରିମାପ ଡିଭାଇଡେଡ୍ ବାଇ କାହାର ଦେଖୁଛେ ନା ପରିଧି, ମାନେ କାହାର ନା ବୃତ୍ତର ପରିଧି, ତେଣୁକରି ବୃତ୍ତର ଡିଗ୍ରୀ ପରିମାପ ଲେଖିବା ଏଠି ବୃତ୍ତର ଡିଗ୍ରୀ ପରିମାପ ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା ଆମର ଚାପର ଦୈର୍ଘ୍ୟ ମୁଁ କ'ଣ କହୁଛି ନା ଏଲ୍ ବୋଲି କହୁଛି, ଠିକ ଅଛି। ତ ଚାପର ଦୈର୍ଘ୍ୟ ଆମେ ଏଲ୍ ବୋଲି କହିବା, ଠିକ ଅଛି। ବୃତ୍ତର ପରିଧି ଆମେ ଜାଣିଛେ କ'ଣ ନା 2 ପାଇ ଆର୍, ତେଣୁକରି ପକାଉଛୁ ଏଠି 2 ପାଇ ଆର୍ is equal to ଚାପର ଡିଗ୍ରୀ ପରିମାପ ମାନେ ଏକ୍ସ ବି ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ କହୁଛେ ନା ଥିଟା ବୋଲି କହୁଛେ, ଥିଟା ଡିଭାଇଡେଡ୍ ବାଇ ଆମର ବୃତ୍ତର ଡିଗ୍ରୀ ପରିମାପ ମାନେ ଯୋଉଟାକି ଏଇଟା କ'ଣ କହିଛି ନା 360 ଡିଗ୍ରୀ, ତେଣୁକରି ପକାଇବା 360, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା L by 2 pi is equal theta by 360। ଆମର ଏଠି ବାହାର କରିବାର ଅଛି କ'ଣ ନା ଏଲ୍ ମୂଲ୍ୟ ମାନେ ହେଉଛି କ'ଣ ନା ଚାପର ଦୈର୍ଘ୍ୟର ମୂଲ୍ୟ କେତେ, ଠିକ ଅଛି। ତାହେଲେ ଏଠି ଚାପର ଦୈର୍ଘ୍ୟ କେମିତି ବାହାର କରିବା ଦେଖନ୍ତୁ ନା ଏଲ୍ is equal to କ'ଣ ହେବ ନା 2 ପାଇ ଯେଉଁ ଡିଭାଇଡ୍ ହେଇଥିଲା ସେପଟେ ଯାଇ ମଲ୍ଟିପ୍ଲାଏ ହେବ, ତେଣୁକରି ଲେଖିବା ଥିଟା ବାଇ 360 ଇଣ୍ଟୁ କେତେ ନା 2 ପାଇ ଆର୍। ତେଣୁକରି ଏଇଟା ବି ଗୋଟେ ଫର୍ମୁଲା ହେଇପାରିବ। ଆଉ ଗୋଟେ ଫର୍ମୁଲା ହେବ କ'ଣ ଦେଖନ୍ତୁ ନା 2 ଯଦି 360 କ୍ୟାନସଲ୍ କଲା ତାହେଲେ ଆମର ଏଠି କେତେ ହେଇଯିବ ଦେଖିଲେ ନା ଏଲ୍ is equal ହେଇଯିବ କେତେ ନା theta by 180 into pi r, କାହିଁକିନା 2 360 କ୍ୟାନସଲ୍ କଲା ପରେ 180 ହେଇଗଲା। ତେଣୁକରି ଏଇଟା ବି ଆମର ଗୋଟେ ଫର୍ମୁଲା ହେଇପାରିବ, ଠିକ ଅଛି। ତ ପିଲାମାନେ ଆପଣ ଏଥିରେ ଦୁଇଟାର ଯେକୌଣସି ଗୋଟେ ଫର୍ମୁଲା ବ୍ୟବହାର କରି ଆମେ କ'ଣ କରିପାରିବା ନା ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ପିଲାମାନେ ଆପଣ ବୁଝିଗଲେ ଆମର ଏଇଠି କ'ଣ ନା ଚାପର ଦୈର୍ଘ୍ୟ ବାହାର କରିବା ପାଇଁ ଫର୍ମୁଲାଟା କ'ଣ ଥିଲା। ତ ଚାଲନ୍ତୁ ପିଲାମାନେ ଏବେ ଆମେ କ'ଣ ଦେଖିବା ନା ବୃତ୍ତ କଳା କାହାକୁ କୁହାଯାଏ ଆଉ ସେ ବୃତ୍ତ କଳାର ପରିସୀମା ଆମେ କେମିତି ବାହାର କରିବା ତାର ଫର୍ମୁଲା ବି ଜାଣିବା, ଠିକ ଅଛି। ତ ଦେଖନ୍ତୁ ବୃତ୍ତ କଳା ବିଷୟରେ କ'ଣ ଲେଖିଛି ଏଠି ନା ଏକ୍ସ ବି କ୍ଷୁଦ୍ର ଚାପର ପ୍ରାନ୍ତଦ୍ୱୟ ଏ ଓ ବି କୁ, ଏ ଏକ୍ସ ବି ହେଉଛି ଗୋଟେ କ୍ଷୁଦ୍ରତମ ଚାପ ଯାହାର ପ୍ରାନ୍ତ ବିନ୍ଦୁ ଏ ଓ ବି କୁ କ'ଣ କରିଛି ନା କେନ୍ଦ୍ର ଓ ସହିତ ଯୋଗ କଲେ, ତାକୁ କ'ଣ କଲେ ନା ଏ ଓ ବି ପ୍ରାନ୍ତ ବିନ୍ଦୁ କ'ଣ କଲେ କେନ୍ଦ୍ର ଓ ସହିତ ଯୋଗ କଲେ ଓ ଏ ଓ ବି ଆଉ ଏ ଏକ୍ସ ବି ଚାପର ସଂଯୋଗରେ କ'ଣ ହେଉଛି ନା ବୃତ୍ତକଳା ଗଠିତ। ତାହେଲେ କ'ଣ ହେଲା ଏଠି ନା ଓ ଏ ହେଉଛି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଏ ଏକ୍ସ ବି ଚାପର ସଂଯୋଗରେ ଯୋଉଟା ଗଠିତ ହେଲା ସେ ହେଉଛି ଆମର କ'ଣ ନା ବୃତ୍ତ କଳା ବୋଲି କୁହାଯାଉଛି। ତେଣୁକରି ଆମେ ଏଠି କ'ଣ କହିବା ନା ଏଥିରେ ଓ ଏ ଏକ୍ସ ବି ହେଉଛି ଗୋଟେ କ'ଣ ନା ବୃତ୍ତ କଳା, ଠିକ ଅଛି। ତାହେଲେ ମାନେ ବୁଝିଗଲେ କୋଉଟା ଆମର ଏଇଟା ହେଉଛି ଆମର ବୃତ୍ତ କଳା, ଠିକ ଅଛି, ଯୋଉଟାକି ଆମର କ୍ଷୁଦ୍ରତମ ବୃତ୍ତ କଳା ବୋଲି କହିବା। ତ ବୃତ୍ତ କଳାକୁ ଆପଣ ଇଂଲିଶରେ କ'ଣ କହୁଛନ୍ତି? ସେକ୍ଟର ବୋଲି କହୁଛନ୍ତି, ଠିକ ଅଛି। ତ ମନେ ରଖନ୍ତୁ ସେକ୍ଟର ମାନେ ହେଉଛି କ'ଣ ନା ବୃତ୍ତ କଳା। ତ ଦେଖନ୍ତୁ ଏଥିରେ ଆମର କେତେଟା ସେକ୍ଟର ଅଛି ନା ଦୁଇଟା ସେକ୍ଟର ଅଛି। କେମିତି ଦେଖନ୍ତୁ ନା ଏ ଏକ୍ସ ବି ଓ ହେଉଛି ଗୋଟେ ବୃତ୍ତ କଳା, ଆଉ ଗୋଟେ ବୃତ୍ତ କଳା ହେଉଛି କ'ଣ ଦେଖନ୍ତୁ ନା ଏ ୱାଇ ବି ଓ, ଠିକ ଅଛି। ତାହେଲେ ଏଇ ଉପରଟା ହେଇଗଲା କ'ଣ ନା ବୃହତ୍ତମ ବୃତ୍ତ କଳା ବା ସେକ୍ଟର ବୋଲି କହିପାରିବା, ଠିକ ଅଛି। ତାହେଲେ ଏଇ ବୃତ୍ତ କଳାର ଆମେ କ'ଣ କରିବାର ଅଛି ନା ତାର ଦୈର୍ଘ୍ୟ ବାହାର କରିବାର ଅଛି, ଠିକ ଅଛି। ମାନେ କ'ଣ ନା ବୃତ୍ତ କଳାର ପରିସୀମା ବାହାର କରିବା, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ କରିବି ନା ଅତଏବ ବୃତ୍ତ କଳାର ପରିସୀମା କେମିତି ବାହାର କରିବା ନା ତା ଚାରିପଟର ଦୈର୍ଘ୍ୟ ଜାଣିଥିବା ଦରକାର। ତା ଚାରିପଟେ କ'ଣ ଅଛି ଦେଖନ୍ତୁ ନା ଦୁଇଟା ବ୍ୟାସାର୍ଦ୍ଧ ଅଛି, ଗୋଟେ ଚାପ ଅଛି। ତେଣୁକରି କ'ଣ ଲେଖିବି ଦେଖନ୍ତୁ ଦୁଇଟା ବ୍ୟାସାର୍ଦ୍ଧ ହେଉଛି କ'ଣ ନା ଓ ଏ ପ୍ଲସ୍ ଓ ବି ପ୍ଲସ୍ ଚାପର ଦୈର୍ଘ୍ୟ କ'ଣ କହିବା ନା ଏ ଏକ୍ସ ବି ଚାପର ଦୈର୍ଘ୍ୟ, ଠିକ ଅଛି। ତାହେଲେ ଦେଖନ୍ତୁ ଆମେ ଏଠି ଓ ଏ କୁ ଆମେ ବ୍ୟାସାର୍ଦ୍ଧ ବୋଲି କହୁଛୁ, ଓ ବି କୁ ବ୍ୟାସାର୍ଦ୍ଧ ବୋଲି କହୁଛୁ, ତେଣୁକରି ମୁଁ ପକାଉଛି R plus R plus X B ଚାପର ଦୈର୍ଘ୍ୟ। ତ ଆମେ ଆ ପୂର୍ବରୁ ଆମେ ବାହାର କରିଥିଲେ କ'ଣ ଚାପର ଦୈର୍ଘ୍ୟ ବାହାର କରିଥିଲେ, ଚାପର ଦୈର୍ଘ୍ୟ ଆମେ କ'ଣ ନେଉଛେ ନା ଏଲ୍ ବୋଲି ନେଉଛେ, ତେଣୁକରି ଆମେ ଏଠି କ'ଣ ପକେଇବା ନା ଏଲ୍ ବୋଲି ପକେଇବା, ଠିକ ଅଛି। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ ନା ଏଠି ହେଇଗଲା ଆର୍ ଆର୍ ମିଶିଲେ ହେଲା 2 ଆର୍ ପ୍ଲସ୍, ଠିକ ଅଛି। ତାହେଲେ ଏଠି ଆମେ ଆଉ କ'ଣ ବି ଲେଖିପାରିବା ନା ଏଲ୍ ପ୍ଲସ୍ 2 ଆର୍ ବୋଲି ମଧ୍ୟ ଲେଖିପାରିବା, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ବୃତ୍ତ କଳାର ପରିସୀମା କେତେ ଆସିଲା ନା ଏଲ୍ ପ୍ଲସ୍ 2 ଆର୍, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ବୃତ୍ତ କଳାର ପରିସୀମା ଆସିଲା କେତେ ନା ଏଲ୍ ପ୍ଲସ୍ 2 ଆର୍। ତା ପାଇଁ ଆମକୁ କ'ଣ ଜାଣିଥିବା ଦରକାର ନା ଚାପର ଦୈର୍ଘ୍ୟ ମାନେ ଏଲ୍ ଆଉ ବ୍ୟାସ ଯଦି ଜାଣିଛେ ତାହେଲେ ଡାଇରେକ୍ଟ କାଢ଼ିପାରିବା ବୃତ୍ତ କଳାର ପରିସୀମା କେତେ, ଠିକ ଅଛି। ତ ପିଲାମାନେ ଆଜି ଆପଣମାନେ କ'ଣ ଦେଖିଲେ ନା ବୃତ୍ତର ପରିଧି କାଢ଼ିବା ପାଇଁ ଫର୍ମୁଲା କ'ଣ ଜାଣିଲେ, ଅର୍ଦ୍ଧବୃତ୍ତର ପରିଧି କାଢ଼ିବା ପାଇଁ ଫର୍ମୁଲା କ'ଣ ଜାଣିଲେ, ଆଉ ଚାପର ଦୈର୍ଘ୍ୟ କାଢ଼ିବା ପାଇଁ ଫର୍ମୁଲା ଜାଣିଲେ, ଆଉ ବୃତ୍ତକଳାର ପରିସୀମା କାଢ଼ିବା ପାଇଁ ଫର୍ମୁଲା ଜାଣିଲେ, ଠିକ ଅଛି। ଆପଣ ଏ ଚାରିଟା ଫର୍ମୁଲାକୁ ମନେ ରଖନ୍ତୁ, ଆପଣଙ୍କ ସବୁ ଅନୁଶୀଳନୀରେ ଆପଣମାନଙ୍କୁ ଏଇଟା ଦରକାର ପଡ଼ିବ, ଠିକ ଅଛି। ତେଣୁକରି ଆପଣ 5A ପାଇଁ ତ ନିଶ୍ଚିତ ରୂପେ ଦରକାର, ତାପରେ ବି ଆପଣମାନଙ୍କୁ ଏଇଟା ଦରକାର ପଡ଼ିବ, ଠିକ ଅଛି। ତ ପିଲାମାନେ ଆପଣ ଡାଉଟ୍ ସବୁ ଦେବେ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ, କାହିଁକିନା ଆପଣ ଏଇ କନସେପ୍ଟ ଆଜି ମୁଁ କ୍ଲିୟର କରୁଥିଲି, ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ତ ପିଲାମାନେ ସେ ଭିଡ଼ିଓ ଆପଣଙ୍କୁ ମିଳିବ କେମିତି ନା ଯେତେବେଳେ ଆପଣମାନେ ଦେଖୁଛନ୍ତି, ମାନେ ଯିଏ ବି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ସେଇ ଭିଡ଼ିଓଟା ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ଜରୁରୀ। ତ ଆପଣ ସାଙ୍ଗମାନେ ଆପଣ ହେଲ୍ପ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି, ଠିକ ଅଛି। ତ ପିଲାମାନେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ସେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାହିଁକିନା ଆର ଆପଣ ପାର୍ଟ 2 ବି ଆଣିବୁ, ଠିକ ଅଛି। ତ ପାର୍ଟ 1 ଆମେ କ'ଣ କରିବା ନା କନସେପ୍ଟ ବୁଝିଲେ, ପାର୍ଟ 2ରେ ଆମେ କ'ଣ କରିବା ନା ଅନୁଶୀଳନ ଉଦାହରଣ ଗୁଡ଼ିକ ଆମେ ସବୁ କରିବା, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।